ବର୍ଷ ଗଲେ 4 ବର୍ଷ ଫଳିବ ଇଏ ଗଛଟା। ଏଇ ବାଇଗଣ ଗଛଟା ଆପଣଙ୍କର ଅମଳ ଦବ କୁଇଣ୍ଟାଲ 30 କିଲୋ। ଗୋଟେ ଗଛ, ଗୋଟାଏ ଗଛ କୁଇଣ୍ଟାଲ 30 କିଲୋ ଫଳିବ। ଆଉ 4 ବର୍ଷ। ଏ ତାକୁ କୁଦନି।
ନା ନା, ମୁଁ କୁଦିନି।
ତା ତଳେ ଅଛି, ତା ତଳେ ଅଛି ଜମ୍ପି।
ତା ତଳେ ବି ଅଛି।
ନଡ଼ା ଭିତରେ ପଶୁନି ତମେ ଖାଲି।
ଆଚ୍ଛା, ଏଇ ଯୋଉ କୁଇଣ୍ଟାଲ 30 କିଲୋ ଫଳିବ, ଇଏ ଗଛଟି କ'ଣ ହେଇଛି? ଏଇଟା ହେଉଛି ବାଇଗଣ ଗଛ, ଆପଣ ଦେଖିଛନ୍ତି, କିନ୍ତୁ ଏଇଟା ବାଇଗଣ ଗଛ ନୁହଁ। ଆ ତଳେ ଆଉ ଗୋଟେ ଗଛ ଅଛି। ସେ ଗଛଟାର ନାଁ ହେଲା ଭେଜି ବାଇଗଣ, ଜାଣିଛ?
ଆମେ ସେଇଗୋଟା ବୁଝିବା ପାଇଁ କି ଚାହୁଁଛୁ। ଆମେ ସେଠି ଯୋଉ ଚାରା ପଡିଛି।
ହଁ, ସେ ଯୋଉ ଭେଜି ବାଇଗଣ, ସେ ଭେଜି ବାଇଗଣଟା ହେଉଛି ଆପଣଙ୍କର, ମୁଁ ଦେଖାଉଛି, ହେ ଏଇଠି ଅଛି, ଏଇଠିକି ଆପଣ
ଦେଖନ୍ତୁ।
ଏଇଠି ଇଏ ତଳେ ରହିଛି, ଏଇଠୁ ଇଏ ତଳଟା, ଏଇଟା ଯୋଉ, ଏଇଟା ହେଲା ଭେଜି ବାଇଗଣ। ଏଇ ଯୋଉ ଜରିଟା ବନ୍ଧା ହେଇଛି, ଇଏ ଜରି ଠାରୁ ତଳକୁ ଏଇଟା ହେଲା ଭେଜି ବାଇଗଣ। ଭେଜି ବାଇଗଣ କ'ଣ? ଯୋଉ ଜଙ୍ଗଲୀ ବାଇଗଣ, ଯୋଉ ଏଡ଼ିକି ଟିକେ।
ଫଟୋଟା ଟିକେ ସାଇଡ୍ ହେଇକି ଆସିଲି, ଭିତରୁ ଫଟୋ।
ଆଚ୍ଛା, ଏଇଟା ହେଲା ଜଙ୍ଗଲୀ ବାଇଗଣ। ଆ ଦେହରେ ଆମେ ଯୋଡ଼େଇ କରିଛୁ ଏଇ ଯୋଉ ଗୋଲେଇ ବାଇଗଣଟା, ମୁଁ ଆକୁ ଯୋଡ଼େଇ କରିଛି। ଇଏ କ'ଣ ହେଲା, ଏଇ ଯୋଉ ବାଇଗଣଟା, ଏଇଟା ହଉଛି ନିରୋଗୀ ବାଇଗଣ। କୋଉଟା କହ? ଭେଜି ବାଇଗଣ। ତାକୁ କୌଣସି ପ୍ରକାର ରୋଗ ନାହିଁ, ତାକୁ କୌଣସି ରୋଗ ନାହିଁ। ସେଟା ଜଙ୍ଗଲୀ ହୁଏ, ତାକୁ କୌଣସି ରୋଗ ନାହିଁ। କିନ୍ତୁ ଇଏ ବାଇଗଣକୁ ସବୁ ପ୍ରକାର ରୋଗ ଅଛି, କ୍ୟାନ୍ସର ଭଳିଆ ରୋଗ ତାକୁ ଅଛି। ଇଏ ଗଛଟା ଅଳ୍ପ ଦିନ ଫଳିକି ମରିଯିବ। ତାର ଫଳ ଆରମ୍ଭ ହେବ, ସେ ଗଛ ମରିଯିବ। କିନ୍ତୁ ଯେହେତୁ ସେ ଭେଜି ବାଇଗଣ ଦେହରେ ଯୋଡ଼ି ହେଇଯାଇଛି, ଆଉ ସେ ମରିବନି। ସେ ବଞ୍ଚିବ ମାନେ କେତେ ଦିନ ବଞ୍ଚିବ ନା, ସେ ଯେତେ ଦିନ ଆପଣ ତାର ଯତ୍ନ ନେଇପାରିବେ, ସେ ସେତେ ଦିନ ଯାଏ ବଞ୍ଚିବ। ନିହାତି 4 ବର୍ଷ ପର୍ଯ୍ୟନ୍ତ ଆପଣ ଆକୁ ରଖିବେ।
ସାର୍, ଚାରା ତ ଆମେ ଯାହା ହେଲେ ବଜାରରୁ କିଣିକି ଆଣିବୁ ନା। ବାଇଗଣ ଚାରାଟା ଆମେ ବଜାରରୁ କିଣିବୁ, କିନ୍ତୁ ଭେଜି ବାଇଗଣ ତ
ନାଇଁ, ଆକୁ ଏଇଟା ବିକ୍ରି ହେଉଛି, ବଜାରରେ ବିକ୍ରି ହେଉଛି, ମୋ ପାଖରେ ବି ବିକ୍ରି ହେଉଛି। ଏଇଟା କ'ଣ ହେଉଛି ନା, ଏଇଟା ଇଏ ଚାରାଟା ବିକ୍ରି ହେଉଛି, ଆମେ ତାକୁ ତିଆରି କରି ବିକ୍ରି କରୁଛୁ। ଆକୁ କୁହାଯାଏ ଗ୍ରାଫ୍ଟିଂ ବାଇଗଣ। ଏ ବାଇଗଣ ନାଁ ହେଉଛି ଗ୍ରାଫ୍ଟିଂ ବାଇଗଣ। ଇଏ ବାଇଗଣଟା ଆପଣଙ୍କ 4 ବର୍ଷ ଫଳିବ। ଫଳିଲେ କ'ଣ ହବ ନା, ଇଏ ଗଛଟା ଏତିକି ଉଞ୍ଚା ହବ। ଯୋଉ କହନ୍ତି ବାଇଗଣ ଗଛକୁ ଆଙ୍କୁରା ବଢ଼ିବା କଥା, ତାହେଲେ ଦରକାର ପଡ଼ିଲେ ଆଙ୍କୁରା ବଢ଼େଇକି ତୋଳା ହବ। ଏତିକି ଉଞ୍ଚା ପର୍ଯ୍ୟନ୍ତ ସେ ବାଇଗଣ ଗଛ ହବ। ସେ ଠିକ୍ ବର୍ଷେ ଫଳିଗଲା ବେଳକୁ ଆପଣ ଠିକ୍ କ'ଣ ଯେ ନା, ଆମର ଜୁନ ଜୁଲାଇ ମାସରେ ଇଏ ଗଛଟାକୁ ପୁଣି ଛୋଟେଇ ଦେବେ, କାଟିକି ଛୋଟେଇ ଦେବେ, ଛୋଟିଆ ହେଇଯିବ। ଛୋଟିଆ ହେଇଗଲା ପରେ ପୁଣି ସେଇଠୁ ଫଳ ଆସିଲା, ପୁଣି ଫୁଲ ଆସିଲା, ପୁଣି କୁଆ ଆସିଲା, ତାପରେ ପୁଣି ଫଳିଲା। ଇଏ ଗଲା ପ୍ରଥମ ବର୍ଷ ଗଲା, ଦ୍ୱିତୀୟ ବର୍ଷ ଗଲା।
ଭେଜି ବାଇଗଣ ଗଛ ଆଉ ବାହାରିବନି ତ?
ଭେଜି ବାଇଗଣ ଯୋଉଟାକ ବାହାରୁଥିବ, ଯେମିତି ମୁଁ ଏଇନା ଆପଣଙ୍କୁ ଦେଖିଲି, ସେଟା ଭେଜି ବାଇଗଣ ଗଛ ବାହାରିଥିଲା, ତା ମୂଳଟାକୁ ମୁଁ ଛିଣ୍ଡେଇ ଦେଲି। ସେମିତି କ'ଣ କରେ, ଆପଣ ଟିକେ ଟିକେ ମଝିରେ ମଝିରେ ଲକ୍ଷ୍ୟ ରଖିକିରି ତା ମୂଳଟାକୁ ଛିଣ୍ଡେଇ ଦେଇଛି। ଏଠି ଗୋଟେ ମୋର ଭେଜି ବାଇଗଣ ବାହାରୁଛି। ଇଏ ଗଛଟା ଦେଖନ୍ତୁ କେମିତି ହେଇଛି, ଆ ଦେହରେ ଇଏ ଭେଜି ବାଇଗଣଟା ବାହାରିଛି। ଏଇ ଜଏଣ୍ଟ ପୂର୍ବରୁ ବାହାରି ପଡୁଛି। ଏଇ ଜଏଣ୍ଟଟା କୋଉଠି ହେଇଛି ଦେଖିଲେ?
ଆଜ୍ଞା।
ଆର ଜଏଣ୍ଟଟାକୁ ଦେଖନ୍ତୁ, ଏଇଠି ହେଇଛି ଜଏଣ୍ଟ। ଏ ଜଏଣ୍ଟ ପୂର୍ବରୁ ଏଇଟା ବାହାରି ପଡ଼ିଲା। ଇଏ ଗଛ ଆଉ ସେ ଗଛ ସହିତ ସାମଞ୍ଜସ୍ୟ କ'ଣ ଦେଖିପାରିଲେ ତ?
ଆର କଣ୍ଟା ଥିବ।
ଭେଜିରେ କଣ୍ଟା ଅଛି, କିନ୍ତୁ ସେଟା ନିକଣ୍ଟିଆ। ଏଇଟାକୁ ମୁଁ କଣ୍ଟିକୁ ଛିଣ୍ଡେଇ ଦେଲି, ଏଇଟା ଯେତେବେଳେ ଛିଣ୍ଡେଇ ଦେଲି, ସେ ସାରଟା ଭିତରେ ଆକୁ ଯୋଗେଇଲା। ବୁଝିହେଲା? ତେଣୁ ଆପଣଙ୍କର ଭେଜି ବାଇଗଣ ଦେହରେ ଆମେ କହନ୍ତି ଲଗେଇଲେ କୋଉ ବାଇଗଣ ନା, ଯୋଉ ଅର୍ଚିତା ଲଗାନ୍ତୁ, ଅଙ୍କିତା ଲଗାନ୍ତୁ, ଲମ୍ବା ବାଇଗଣ ଲଗାନ୍ତୁ, କଳା ବାଇଗଣ ଯାହା ଲଗାନ୍ତୁ, ସେଇଟା କିନ୍ତୁ ଏଇଟା ଫଳିଲା, ବୁଝିପାରିଲେ? କିନ୍ତୁ ଭେଜି ବାଇଗଣ ଯୋଗେଇଲା। ଆମର ଯୋଉ କ୍ୟାନ୍ସରଟା କ'ଣ ହେଇଛି, ଏଇଟା ମାଟିରୁ ହିଁ ସୃଷ୍ଟି ହେଉଛି। ଏଇ ଯୋଉ ବାଇଗଣ ଗଛ ମରିବାର ଯୋଉ ରୋଗଟା, ସେଟା ମାଟିରୁ ଜାତ ହେଉଛି। କିନ୍ତୁ ଯେହେତୁ ଏଇଟା ମୂଳରେ ରହିଲା, ଏଇଟା ଇଏ କହନ୍ତି ଖାଦ୍ୟ ଯୋଗେଇଲା, ସେ ଗଛ ଖାଦ୍ୟ ମାଡ଼ି ଚାଲିଲା, ବୁଝିପାରିଲେ? ତେଣୁ ଇଏ ଆଉ ମରିବନି ସହଜରେ। ଆମର ଯୋଉଦିନ ଆମେ ତାଠୁ ବିରକ୍ତି ଆପଣ ଆମର ଆସିବ, ଆମେ ସେ ଗଛକୁ ପଡ଼ିବା। ତେଣୁ ସେ ପର୍ଯ୍ୟନ୍ତ ଆମର ଯେ ପର୍ଯ୍ୟନ୍ତ ବିରକ୍ତ ନ ହେଇଛି, ଆମେ କୋଉ ପର୍ଯ୍ୟନ୍ତ ବିରକ୍ତ ନ ହେଇଛି, ଯେ ପର୍ଯ୍ୟନ୍ତ ସେ ଫଳୁଛି। ଆମେ ଯେମିତି ଆମ ଘରେ ଆମ ମା ବୋଉ ବୁଢ଼ା ବୁଢ଼ୀକି ଯେମିତି କରୁଛେ, ସେ ସେଇଆ। ଯେ ପର୍ଯ୍ୟନ୍ତ ଫଳୁଛି ସେ ମୋ ବାପା ଭଲ, ମୋ ବୋଉ ଭଲ। ଯେ ପର୍ଯ୍ୟନ୍ତ ତାଙ୍କଠୁ ଆଉ ନାହିଁ କିଛି ନ ମିଳିଲା, ତୁ ବ ତୁ ଅଦରକାରୀ ହେଇଗଲୁ, ତୁ ବ ବଜ୍ର ବଜ୍ର ହନା, ଏଇଆ ନା ନାହିଁ? ତେଣୁ ସେଇଆ, ତେଣୁ ଇଏ କହନ୍ତି ଆମେ ସେଇଆ, ସେ ପର୍ଯ୍ୟନ୍ତ ଆମେ କ'ଣ କରୁଥିବା ନା, ଆର ଯତ୍ନ ନେଉଥିବା। ଆର ଯତ୍ନଟା ଯେତେ ଭଲରେ ନେବା, ଇଏ ସେତେ ଦିନ ଯାଏଁ ଫଳିବ। ଆପଣ ଦେଖନ୍ତୁ, ଆଜିରେ ମୁଁ କୌଣସି ପୋକ ଜୋକ ଔଷଧ ପକେଇନି, ଗଛ ଭଲ ଅଛି ନା ମନ୍ଦ ଅଛି କହିଲେ? ଭଲ ଅଛି। ଖାଲି ସେତିକି ନୁହେଁ, ସେଠି ବର୍ତ୍ତମାନ ପୋକ ଜୋକ ପଡ଼ୁଥିବା ଔଷଧ, ଆପଣ ଯୋଉ ଗଛକୁ ଦେଖିବେ ସବୁଥିରେ ପୋକା ବାଇଗଣ। କିନ୍ତୁ ଆପଣ ଏଠି ଗୋଟିଏ ଯୋଡ଼ିଏ ବାଇଗଣ ଫଳିଛି, ତା ଦେହରେ କିନ୍ତୁ ଗୋଟିଏ ହେଲେ ପୋକ ନାହିଁ। ଇଏ କିଛି କାମ ହେଇନି। ଇଏ କାମ କରିବାକୁ ତ ମୁଁ ଆଡ଼େ ସାଡ଼େ ହେଉଛି, ଆଉ କ'ଣ କାମ କରିବି? ଆଉ କାମ କରିଦେଲା ପରେ ଇଏ କିନ୍ତୁ ବଢ଼ିଆ ଫଳିବ, ଆଉ ବହୁତ ଦିନ ବି ଫଳିବ। କ'ଣ ବୁଝିଲେ?